ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନିର୍ବାଚନୀ ସଚେତନ ଗୀତର ଶୁଭ ଉନ୍ମୋଚନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନୀ ସଚେତନ ଗୀତର ଶୁଭ ଉଦ୍ଘାଟନ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଭାରତ ନିର୍ବାଚନ କମିଶନଙ୍କ ଦ୍ୱାରା ନିୟୋଜିତ ଗଜପତି ଜିଲ୍ଲା ପାଇଁ ମୁଖ୍ୟ ପର୍ଯ୍ୟବେକ୍ଷକ ଶ୍ରୀ ଗନ୍ଧମ ଚନ୍ଦ୍ରୁଡୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଡକ୍ଟର ଗୁଣନିଧି ନାୟକଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଚଳିତ ସାଧାରଣ ନିର୍ବାଚନ 2024 ନିମନ୍ତେ ଓଡ଼ିଆ ଏବଂ ତେଲୁଗୁ ଭାଷା ଭିତ୍ତିକ ସଚେତନ ଗୀତର ସିଡ଼ିର ଶୁଭ ଉନ୍ମୋଚନ କରିଥିଲେ। ଏଥିସହ କିପରି ଏହି ନିର୍ବାଚନ ପର୍ବ ପାଳନ କରାଯିବ ସେ ନେଇ ଜିଲ୍ଲାପାଳ ଶ୍ରୀ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି।
Simultaneous General Election 2024ରେ Gajapati ଜିଲ୍ଲାରେ 13 ମେ ତାରିଖରେ ଇଲେକ୍ସନ ଅଛି। ଗଜପତି ଜିଲ୍ଲାର ଦୁଇଟା କନଷ୍ଟିଟ୍ୟୁଏନ୍ସି ଅଛି, ପାରଳାଖେମୁଣ୍ଡି ଏବଂ ମୋହନା। ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଏବଂ ମୋହନା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି। ଏତଦ୍ ବ୍ୟତୀତ ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଦୁଇଟା ସେଗମେଣ୍ଟ, ପାରଳାଖେମୁଣ୍ଡି ଏବଂ ମୋହନା। ଏଠି ଆମେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ଅନୁରୋଧ କରୁଛୁ, ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଏବଂ ଏ ସିଗ୍ନେଚର କ୍ୟାମ୍ପେନ୍ ଏବଂ ଭିଡ଼ିଓ ଅଡ଼ିଓ ଶୋ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଆଶା କରିବୁ, ଗଲା ବର୍ଷ ଆମର ପାଖାପାଖି 71% ଭୋଟିଂ ହୋଇଥିଲା। ଏ ବର୍ଷ ଆମେ ଭୋଟିଂ ପରସେଣ୍ଟେଜକୁ ବଢ଼ାଇବା ପାଇଁ ମୁଖ୍ୟ ନିର୍ବାଚନ କମିଶନରଙ୍କର ଯେଉଁ ନିୟମାବଳୀ ଅଛି, ସେ ନିୟମାବଳୀ ଫଲୋ କରିକିରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଏବଂ ଭୋଟ ଦିଅନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଧନ୍ୟବାଦ।
ଗ୍ରୀଷ୍ମ ପ୍ରବାହ ଜୋରଦାର ବଢୁଛି, ଯେହେତୁ ଭୋଟିଂଟା କମ୍ ହେବ ବୋଲି ଲୋକ କହୁଛନ୍ତି, ସାର୍, କ'ଣ ପ୍ରଶାସନ?
ଆମେ ଗ୍ରୀଷ୍ମ ପ୍ରବାହ ପାଇଁ ପଦକ୍ଷେପ ନେଇଛୁ। ସବୁ ପୋଲିଂ ଷ୍ଟେସନରେ ଆମେ ଗୋଟେ କିଟ୍ ରଖିଛୁ, ହିଟ୍ ୱେଭ୍ କିଟ୍ ବୋଲି କହୁଛନ୍ତି। ତା ଦେହରେ 13ଟା ଜିନିଷ ଅଛି, ORS ଅଛି, ପାରାସିଟାମଲ ଅଛି, ଏଭଳି ଭାବେ ଆଉ 11ଟି ଜିନିଷ ଅଛି। ଏତଦ୍ ବ୍ୟତୀତ ସବୁ ପୋଲିଂ ଷ୍ଟେସନରେ ଜଣେ ଜଣେ ପାରାମେଡ଼ିକୋ ରହିବେ ଏବଂ ସେକ୍ଟର ଅଫିସର ମାନଙ୍କରେ ଗାଡ଼ିରେ ମଧ୍ୟ ଜଣେ ପାରାମେଡ଼ିକୋ ରହିବେ। ତାଙ୍କ ପାଖରେ ମଧ୍ୟ 5ରୁ 6ଟି ଏଭଳିଆ କିଟ୍ ରହିବ। ଏତଦ୍ ବ୍ୟତୀତ ସବୁ ପୋଲିଂ ଷ୍ଟେସନରେ ସେଡ୍ ରହିବ ଛାଇ ପାଇଁ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ରହିବ। ଏତିକି ଆମେ ଏବେ କରିଛୁ। ଏବଂ ଯେଉଁ ସେକ୍ଟର ଅଫିସର ଆମର 67ଟା ସେକ୍ଟର ଅଛି, ତାଙ୍କର ଯେଉଁ ରୁଟ୍ ଅଛି, ତାଙ୍କର ଗୋଟେ ରୁଟ୍ରେ ସେମାନେ ଯିବେ। ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ, ଯଦି କୌଣସି କାଳବୈଶାଖୀ କିମ୍ବା ସେମିତି କୌଣସି ସିଚୁଏସନ୍ ହୁଏ କି ରାସ୍ତା ବ୍ଲକ୍ ହେଇଯାଏ, ତାଙ୍କର ଅଲ୍ଟରନେଟ୍ ରୁଟ୍ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଆଜି ମଧ୍ୟ ତାଙ୍କର ଟ୍ରେନିଂ ଚାଲିଛି। ଆମର ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସରଙ୍କୁ ଦାୟିତ୍ୱ ଦିଆହେଇଛି, ସେ ରୁଟ୍ ମ୍ୟାପ୍ ଉପରେ ଟ୍ରେନିଂ ଦେଉଛନ୍ତି ଏବଂ ବର୍ତ୍ତମାନ ଅବଜର୍ଭର ସାର୍ ମଧ୍ୟ ସେଠି ଯାଇକି ଆଟେଣ୍ଡ କରୁଛନ୍ତି ଟ୍ରେନିଂ। ଆମେ ଚେଷ୍ଟା କରୁଛୁ ଯେମିତି ଭୋଟ ପରସେଣ୍ଟେଜ ବଢ଼ିବ। ଯଦିଓ ଅତ୍ୟଧିକ ଖରା ଅଛି, କିନ୍ତୁ ତାକୁ ଫେସ୍ କରିକି କେମିତି ସମସ୍ତେ ଭୋଟ ଦିଅନ୍ତୁ ଏବଂ ଭୋଟ ପରସେଣ୍ଟେଜ କେମିତି ବଢ଼ାନ୍ତୁ, ସେ ଚେଷ୍ଟା ଆମେ କରୁଛୁ। ଏତଦ୍ ବ୍ୟତୀତ ଆମେ ବିଏଲ୍ଓ ମାନଙ୍କୁ ଏନଗେଜ୍ କରିଛୁ ଏବଂ ସବୁ ଜାଗାରେ ଭଲେଣ୍ଟିୟର, 14 ବର୍ଷରୁ 17 ବର୍ଷ ଯେଉଁମାନେ କି ଭୋଟ ଦେବାର ଅଧିକାର ନାହିଁ, ସେମାନେ ମଧ୍ୟ ଭଲେଣ୍ଟିୟର ହିସାବରେ ଲାଇନ୍ ସଜାଡ଼ିବେ, ପାଣି ଦେଇପାରନ୍ତି। ବୃଦ୍ଧ ଲୋକମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି, ତାଙ୍କୁ ଟିକେ ସାହାଯ୍ୟ କରିବା ଏଇ ବ୍ୟବସ୍ଥା ମଧ୍ୟ କରାହେଇଛି। ଏତଦ୍ ବ୍ୟତୀତ କାଶୀନଗର ଏନ୍ଏସିରେ ଆମେ 30 ଜଣ ଏନ୍ସିସି କ୍ୟାଡେଟକୁ ମଧ୍ୟ ଡିପ୍ଲୟ କରୁଛୁ।